ଏ ଉକ୍ତିକୁ ଆମେ ଆଜିର ସମାଜରେ ଚରିତାର୍ଥ କରିବା ନିମନ୍ତେ ଆମ ଭିତରୁ ଅନେକ ସମାଜର ବିଭିନ୍ନ କ୍ଷେତ୍ରରେ ସାମାଜିକ କାର୍ଯ୍ୟରେ ଲିପ୍ତ ଅଛନ୍ତି। ଆମ ଭିତରୁ ଅନେକ ସମାଜରେ ପରିବର୍ତ୍ତନ ଆଣିବା ପାଇଁ ପରିବର୍ତ୍ତନର ବାର୍ତ୍ତାବହ ଭାବରେ ସମାଜର ବିଭିନ୍ନ ଗଣମାଧ୍ୟମକୁ, ବିଭିନ୍ନ ପ୍ରକ୍ରିୟାକୁ ଅବଲମ୍ବନ କରି ସମାଜରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ବଦଳୁଥିବା ସମୟ ସହିତ, ବଦଳୁଥିବା ଯୁଗ ସହିତ, ବଢ଼ୁଥିବା ସାମାଜିକ ଗଣମାଧ୍ୟମ, ଇଣ୍ଟରନେଟ୍ର ପ୍ରଭାବ ସହିତ ତାଳ ଦେଇ ସମାଜରେ ଯେଉଁ ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁ ଆମେ ଚେଷ୍ଟା କରୁଛନ୍ତି। ବ୍ୟକ୍ତିଗତ ଉଦ୍ଦେଶ୍ୟରେ ତ ସମସ୍ତେ ବ୍ୟବହାର କରନ୍ତି ସାମାଜିକ ଗଣମାଧ୍ୟମକୁ। ସୋସିଆଲ मीडिया का इस्तेमाल अपने व्यक्तिगत कारणों से तो हर कोई करता है। आज भारत में 20 करोड़ से अधिक लोग फेसबुक यूज़ करते हैं। इंटरनेट पेनिट्रेशन तेज़ी से बढ़ रहा है। जिस तेज़ी से इंटरनेट बढ़ रहा है, उसी तेज़ी से इंटरनेट पेनिट्रेशन बढ़ रहा है, उसी तेज़ी से सामाजिक गणमाध्यम यानी सोशल मीडिया का इस्तेमाल भी बढ़ रहा है और ज़्यादातर लोग इसे व्यक्तिगत कारणों से इस्तेमाल करते हैं। लेकिन ये भारत, इस भारत भूमि के सपूत सामाजिक गणमाध्यम हो या किसी और मीडिया का हो, इस्तेमाल सामाजिक कार्य के लिए, राष्ट्रीय हित के लिए, समाज के उत्थान के लिए करें और सामाजिक गणमाध्यम का इस्तेमाल सामाजिक कार्यों के लिए करें। इस उद्देश्य के साथ, इसी बात को आगे रखकर हम आज ये कार्यक्रम का आयोजन कर रहे हैं। आज हमारे साथ सौभाग्य का विषय है, आज हमारे साथ उड़ीसा के जाने माने वरिष्ठ पत्रकार श्री शरद मिश्रा जी मौजूद हैं। ଆଜି ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାର ସାମ୍ବାଦିକତା ଜଗତର ଭୀଷ୍ମ ପିତାମହ ଶ୍ରୀଯୁକ୍ତ ଶରତ ମିଶ୍ର ମହୋଦୟ। ଗତ 6 ଦଶନ୍ଧି ଧରି ଓଡ଼ିଶାର ପ୍ରମୁଖ ଗଣମାଧ୍ୟମ ସଂସ୍ଥାମାନଙ୍କରେ ସେ କାମ କରି ଆସିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କର ଠାରୁ ଆରମ୍ଭ କରିକି ଜାନକୀ ବଲ୍ଲଭ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କ ଭଳି ବରପୁତ୍ରମାନଙ୍କ ଦ୍ୱାରା ପରିଚାଳିତ ଖବରକାଗଜମାନଙ୍କରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଏକାଧିକ ଗୁରୁତ୍ୱପୂର୍ଣ୍ଣ ଖବରକାଗଜର ସମ୍ପାଦକ ଭାବରେ ସେ କାମ କରିଛନ୍ତି। ସମ୍ପାଦକ ଭାବରେ ସେ ଯୁବ ସାମ୍ବାଦିକମାନଙ୍କୁ ଆଗକୁ ବଢ଼ାଇବାରେ ପ୍ରେରଣା ଯୋଗାଇଥାନ୍ତି। ଅନୁପମ ଭାରତ ଦୈନିକ ଖବରକାଗଜ ଓ ଲୋକପ୍ରିୟ ମାସିକ ଲୋକପ୍ରିୟ ଓଡ଼ିଆ ପତ୍ରିକା ଆମ ସମୟର ପ୍ରତିନିଧିର ପ୍ରଥମ ସମ୍ପାଦକ ଭାବରେ ସେ କାର୍ଯ୍ୟ କରି ଏହି ପତ୍ରପତ୍ରିକାମାନଙ୍କୁ ଆଗକୁ ବଢ଼ିବାରେ ସେ ସାହାଯ୍ୟ କରିଛନ୍ତି। ଉତ୍କଳମଣି ଗୋପବନ୍ଧୁଙ୍କ ଦ୍ୱାରା ସ୍ଥାପିତ ଓଡ଼ିଶାର ପ୍ରମୁଖ ଖବରକାଗଜ ସମାଜର ସମ୍ପାଦକ ବର୍ଷ ଭାବରେ ସେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିଛନ୍ତି। ସମାଜର ସମ୍ପାଦକ ଭାବରେ କାର୍ଯ୍ୟ କରି ସେ ସମାଜ ଖବରକାଗଜର ଲୋକପ୍ରିୟତା, ସମାଜ ଖବରକାଗଜକୁ ଜନମାନସରେ ପୁଣି ଉପସ୍ଥାପିତ କରିବାରେ ସଫଳ ହୋଇଛନ୍ତି। ଆପଣଙ୍କ ଜୀବନବ୍ୟାପୀ ସାଧନା ଯୋଗୁଁ ଆପଣଙ୍କୁ ସାମ୍ବାଦିକତା ଜଗତର ଶ୍ରେଷ୍ଠ ସମ୍ମାନ ରାଜା ରାମମୋହନ ରାୟ ସମ୍ମାନରେ ଗତ ବର୍ଷ ସମ୍ମାନିତ କରାଯାଇଛି। ସମ୍ମାନ ତ ଆପଣଙ୍କୁ ବହୁତ ମିଳିଛି, କିନ୍ତୁ ଗତ ବର୍ଷ ରାଜା ରାମମୋହନ ରାୟ ସମ୍ମାନ ଭାରତର ସାମ୍ବାଦିକତା କ୍ଷେତ୍ରରେ ସବୁଠୁ ସମ୍ମାନିତ ପୁରସ୍କାର ଭାବରେ ଗ୍ରହଣ କରାଯାଏ, ସେଥିରେ ଆପଣଙ୍କୁ ସମ୍ମାନିତ କରାଯାଇଛି। ଅମୃତ ବଜାର ପତ୍ରିକାର ନ୍ୟୁଜ୍ ଏଡିଟର ଭାବରେ ଆପଣ ରିଟାୟାରମେଣ୍ଟ ନେଇଛନ୍ତି, ଅବସର ଗ୍ରହଣ କରିଛନ୍ତି। ସାର୍, ଆପଣଙ୍କ ଉପସ୍ଥିତି ଆଜିର ସମାଜରେ ପ୍ରଯୁକ୍ତି ବିଦ୍ୟାର ଓ ସାମାଜିକ ଗଣମାଧ୍ୟମର କେତିକି ଗୁରୁତ୍ୱ ରହିଛି ଆଉ ତାହା ଆଗାମୀ ଦିନମାନଙ୍କରେ କେତିକି ଗୁରୁତ୍ୱ ବହନ କରିବ, ତାର ପ୍ରମାଣ ସଦୃଶ। ତାଙ୍କ ସହିତ ଆମ ସାଙ୍ଗରେ ଅଛନ୍ତି, उनके साथ हमारे साथ हैं सोशल मीडिया expert, digital media के विशेषज्ञ श्री अजिंक्य कुलकर्णी जी। अब उनके बारे में कहने के लिए तो बहुत कुछ है, लेकिन जब वो बोलना शुरू करेंगे तो उनका टैलेंट, उनकी नॉलेज आप लोगों को उस सब के बारे में अब पता चल ही जाएगा। तो उस विषय में ज़्यादा कुछ बोलना नहीं चाहता, लेकिन नीति आयोग के द्वारा संचालित एक अहम इनिशिएटिव AIMCU संवाद भारती, जो अपने आप में एक अनोखा इनिशिएटिव है, मीडिया और मीडिया को नीति निर्धारण के क्षेत्र में इस्तेमाल करने के लिए भारत सरकार की एक अनोखी पहल है, उसके वो मुख्य एडवाइज़र हैं। पॉपुलर न्यूज़ पोर्टल्स न्यूज़ भारती और महाराष्ट्र बेस्ड न्यूज़ पोर्टल mahamtv.com के CEO हैं। News aggregation website right now, जिसका एक नमूना आज आप यहाँ देखने को पाएंगे, उसके CEO हैं अजिंक्य कुलकर्णी जी। उनके साथ हमारे साथ मौजूद हैं विश्व संवाद केंद्र के संपादक श्री सुमंत कुमार पंडा जी।
अब मैं रिक्वेस्ट करना चाहूँगा, मैं अनुरोध करना चाहूँगा रवि नारायण पंडा जी को, ଓଡ଼ିଶାର ଲୋକପ୍ରିୟ ମାସିକ ପତ୍ରିକା ସାଂସ୍କୃତିକ ଜାଗରଣର ସମ୍ପାଦକ, ସ୍ୱେଚ୍ଛାସେବୀ ସଂସ୍ଥା ରାଷ୍ଟ୍ର ସାଧନା ସମିତିର ସଭାପତି ଶ୍ରୀ ରବିନାରାୟଣ ପଣ୍ଡାଜୀ ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ନିଜର ଅଭିଭାଷଣ ରଖିବେ। ଧନ୍ୟବାଦ।
ଅଭିଭାଷଣ ନୁହଁ, ସମ୍ବୋଧନ ବି ନୁହଁ, ସେଥିପାଇଁ ମୁଁ ସିଧା ବିଷୟରୁ ଆରମ୍ଭ କରୁଛି। ଓଡ଼ିଶା ସୋସିଆଲ ମିଡିଆ କନକ୍ଲେଭ ସମ୍ଭବତଃ ଓଡ଼ିଶାର ଇଏ ପ୍ରଥମ ଆଗ୍ରହ, ଯୋଜନା କିମ୍ବା କାର୍ଯ୍ୟକ୍ରମ ହେଇପାରେ ସୋସିଆଲ ମିଡିଆ କ୍ଷେତ୍ରରେ କାମ କରୁଥିବା ବନ୍ଧୁମାନଙ୍କୁ ଏକତ୍ରିତ କରିବା ପାଇଁ। ସୋସିଆଲ ମିଡିଆ ଇଏ ହେଉଛି ସ୍ୱାଧୀନତାର ଗୋଟେ ବହୁତ ବଡ଼ ମାଇଲ ଖୁଣ୍ଟ। ନିଜର ଇଣ୍ଟେଲେକ୍ଟ ପାୱାରକୁ ସମାଜ ଆଗରେ ଉପସ୍ଥାପନ କରିବାର ବହୁତ ବଡ଼ ପ୍ଲାଟଫର୍ମ। ସମାଜର ଲୁଚି ଛପିକି ରହିଥିବା ବହୁତ ବିଦ୍ୱାନମାନଙ୍କର ବିଦ୍ୟାକୁ ଗ୍ରହଣ କରିବାର ବହୁତ ବଡ଼ ପ୍ଲାଟଫର୍ମ। କିଛି ସୋସିଆଲ ମିଡିଆରେ କାମ କରୁଥିବା ବନ୍ଧୁ ବସିକି ବିଚାର କଲେ, ଓଡ଼ିଶାରେ ସୋସିଆଲ ମିଡିଆରେ କାମ କରୁଥିବା ଲୋକ ବହୁତ ଅଛନ୍ତି। ଆଜିକାଲି ଆଣ୍ଡ୍ରଏଡ଼ ମୋବାଇଲ ଆସିଲା ପରେ "କର ଲୋ ଦୁନିଆ ମୁଠି ମେଁ" ସ୍ଲୋଗାନ ସତ ହେବାକୁ ଯାଉଛି। ନିଜ ମୁଠା ଭିତରକୁ ଦୁନିଆ ଆସିବାକୁ ଯାଉଛି। ନିଜର ଟିପ ଚିହ୍ନରେ ଦୁନିଆ ହଲିବା ଆରମ୍ଭ କରୁଛି। ଆଉ ସୋସିଆଲ ମିଡିଆର ତାକତ ନିର୍ବାଚନ ମାନଙ୍କରେ ବହୁତ ଦେଖିବାକୁ ମିଳୁଛି, ବଡ଼ ବଡ଼ ଆନ୍ଦୋଳନରେ ଦେଖିବାକୁ ମିଳୁଛି। ସୋସିଆଲ ମିଡିଆ ମାଧ୍ୟମରେ କେମିତି ଜନଜାଗରଣ ହେଇପାରୁଛି, ସମାଜରେ ବିଶାଳ ଆନ୍ଦୋଳନ ଛିଡ଼ା ହେଇପାରୁଛି, ସରକାରକୁ ପ୍ରଭାବିତ କରାଯାଇପାରୁଛି, ଦେଶକୁ ପ୍ରଭାବିତ କରାଯାଇପାରୁଛି, ସମାଜକୁ ପ୍ରଭାବିତ କରାଯାଇପାରୁଛି। ଏସବୁ ଦୃଷ୍ଟିରୁ ବିଚାର କରିକି କିଛି ବନ୍ଧୁ ବିଚାର କଲେ, ଓଡ଼ିଶାରେ ସୋସିଆଲ ମିଡିଆ କନକ୍ଲେଭ ନାଁରେ ଆଉ ସୋସିଆଲ ମିଡିଆରେ କାମ କରୁଥିବା ବ୍ୟକ୍ତିମାନଙ୍କର ଏକ ଏକତ୍ରୀକରଣ ହଉ। ଏକତ୍ରୀକରଣର ମୂଳ ଲକ୍ଷ୍ୟ ଥିଲା ଏଇଆ କି ସମସ୍ତେ ଆସନ୍ତୁ, ସୋସିଆଲ ମିଡିଆ ମାଧ୍ୟମରେ ସମାଜ ନିର୍ମାଣ କେମିତି ହେଇପାରିବ ତା ବିଷୟରେ ଚର୍ଚ୍ଚା କରନ୍ତୁ। ସେଥିପାଇଁ ଏଥିରେ ଥିମ୍ ରଖାହେଇଛି ସୋସିଆଲ ମିଡିଆ ଫର୍ ସୋସାଇଟି ବିଲ୍ଡିଂ। ସୋସିଆଲ ମିଡିଆ ମାଧ୍ୟମରେ ବି ସମାଜ ନିର୍ମାଣ କରାଯାଇପାରେ, ଏମିତି ବହୁତ କିଛି ବନ୍ଧୁଙ୍କର ଅନୁଭୂତି ଅଛି। ସେମାନେ ବି ଅନୁଭୂତି କହିବାର ସୁଯୋଗ ପାଆନ୍ତୁ। ଯେଉଁମାନେ ଅନୁଭୂତି ନିଜ ଜୀବନରେ ତିଆରି କରିପାରିନାହାନ୍ତି, ସେମାନେ ଅନୁଭୂତି ତିଆରି କରନ୍ତୁ। ଆଉ ସୋସିଆଲ ମିଡିଆରେ ସର୍ବାଧିକ ସକ୍ରିୟ ଅଛନ୍ତି ଭାରତବର୍ଷ ଯୁବବର୍ଗ, ଯେଉଁମାନଙ୍କ ପାଖରେ ଶକ୍ତିର ପୁଞ୍ଜ ଅଛି, ଯେଉଁମାନଙ୍କ ପାଖରେ ଶକ୍ତିର ପୁଞ୍ଜ କେବେ କେବେ ବିପରୀତ ଦିଶାରେ ଗତି କରୁଛି। ସେ ବିପରୀତ ଦିଶାରେ ଗତି ନ କରିକି ଆଉ ଅସ୍ତିବାଚକ ଦିଶାରେ ଗତି କରୁ, ସମାଜ ନିର୍ମାଣ ଦିଗରେ ଗତି କରୁ, ରାଷ୍ଟ୍ର ନିର୍ମାଣ ଦିଗରେ ଗତି କରୁ, ଏଇଭଳିଆ ଗୋଟେ ଲକ୍ଷ୍ୟ ରଖିକି ଏ କନକ୍ଲେଭ କରାଯାଇଛି। ମୁଁ ଯେଉଁ ଏଠି ଆପଣମାନଙ୍କ ସାମ୍ନାରେ ଛିଡ଼ା ହେଇଛି, କେବଳ କନକ୍ଲେଭ ବିଷୟରେ ଆପଣଙ୍କୁ ବତାଇବା ପାଇଁ। ବାକି ସାରି ବିଷୟ ବତାଇବା ପାଇଁ ଆପଣଙ୍କ ପାଖରେ ଆଉ ଆଜିର ବରିଷ୍ଠ ସାମ୍ବାଦିକ ଶରତ ମିଶ୍ର ଅଛନ୍ତି ଆଉ ଆଜିର କୁଲକର୍ଣ୍ଣି ଅଛନ୍ତି। ତ ସୋସିଆଲ ମିଡିଆ କନକ୍ଲେଭ ଇଏ ବିଭିନ୍ନ ଜିଲ୍ଲାରେ ବି ହେଇଯାଇଛି। ଯେମିତି କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁତ ବଡ଼ ସଂଖ୍ୟାରେ ବହୁତ ସଫଳତାର ସହିତ କରିଛନ୍ତି, ଭଦ୍ରକ ଜିଲ୍ଲାରେ କରିଛନ୍ତି। ବିଭିନ୍ନ ଜିଲ୍ଲାରେ ହେଲା ପରେ ସେଇଠୁ କିଛି ଚୟନିତ ବନ୍ଧୁ ଏଇଠିକି ଆସିଛନ୍ତି, ଯେଉଁମାନଙ୍କର ବହୁତ ବଡ଼ ସୋସିଆଲ ମିଡିଆ କ୍ଷେତ୍ରରେ ଅନୁଭୂତି ଅଛି। ଏମିତି କିଛି ତ ବନ୍ଧୁ ଅଛନ୍ତି ଯେଉଁମାନେ ଲଗାତାର 10 ବର୍ଷ, 15 ବର୍ଷ ହେଲା ସୋସିଆଲ ମିଡିଆ କ୍ଷେତ୍ରରେ ସକ୍ରିୟ ଅଛନ୍ତି। ସୋସିଆଲ ମିଡିଆର କାମ ଆରମ୍ଭ ହେବା ଦିନଠାରୁ ସେମାନେ ବି ସକ୍ରିୟ ଅଛନ୍ତି। ଅର୍ଥାତ୍ ସମସ୍ତ ଭିତରେ ଭାବର ଆଦାନ ପ୍ରଦାନ ହଉ ଆଉ ଟେକ୍ନୋଲୋଜିର ଆଦାନ ପ୍ରଦାନ ହଉ, ବନ୍ଧୁତା ବଢ଼ୁ, ଇଏ ଆଉ ଗୋଟେ ଲକ୍ଷ୍ୟ ଅଛି ସୋସିଆଲ ମିଡିଆ କନକ୍ଲେଭର। ତୃତୀୟ ଲକ୍ଷ୍ୟ ହେଉଛି କି ସୋସିଆଲ ମିଡିଆରେ ଟେକ୍ନୋଲୋଜି ବିଷୟରେ ଆମକୁ ଜଣାପଡ଼ିବା ଦରକାର। ସୋସିଆଲ ମିଡିଆରେ ଟେକ୍ନୋଲୋଜି ପ୍ରତ୍ୟେକ ଦିନ ଆଗକୁ ବଢ଼ୁଛି, ନୂଆ ନୂଆ ଟେକ୍ନୋଲୋଜି ଆସୁଛି, ନୂଆ ନୂଆ ସିଷ୍ଟମ ଆସୁଛି, ନୂଆ ନୂଆ ପ୍ଲାଟଫର୍ମ ଆସୁଛି। ଏ ବିଷୟରେ ବି ଚର୍ଚ୍ଚା ହଉ। ଯେଉଁମାନଙ୍କୁ ଜଣା ଅଛି ସେମାନେ ଅନ୍ୟମାନଙ୍କୁ ଜଣାଇବାକୁ ଚେଷ୍ଟା କରନ୍ତୁ, ଯେଉଁମାନଙ୍କୁ ଜଣା ନାହିଁ ସେମାନେ ଜାଣିକି ଯାଆନ୍ତୁ। ନିଜ ଅଞ୍ଚଳରେ ପୁଣି ଗୋଟେ ସୋସିଆଲ ମିଡିଆର ଗ୍ରୁପ୍ ତିଆରି କରନ୍ତୁ, ସେମାନଙ୍କୁ ପ୍ରଶିକ୍ଷଣ ଦିଅନ୍ତୁ। ଇଏ ତୃତୀୟ ଲକ୍ଷ୍ୟ ଅଛି। ଆଉ ଚତୁର୍ଥ ଲକ୍ଷ୍ୟ ଅଛି କ'ଣ ସୋସିଆଲ୍ ମିଡିଆ ଯେଉଁ ଗତିରେ ପୃଥିବୀରେ ଆଗକୁ ବଢ଼ୁଛି, ଇଣ୍ଟରନେଟ୍ ୟୁଜରଙ୍କ ସଂଖ୍ୟା ଯେମିତି ଆଗକୁ ବଢ଼ୁଛି, ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଅପ୍, ଲିଙ୍କ, ୱେବସାଇଟ୍ରେ କାମ କରୁଥିବା ଲୋକମାନଙ୍କ କାମ ଯେମିତି ଆଗକୁ ବଢ଼ିବା ଆରମ୍ଭ କରୁଛି, ଏ ଦୃଷ୍ଟିରୁ ସବୁ ବିଚାର କଲେ